ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟକୁ। କାଦମ୍ବିନୀ ମିଡ଼ିଆ ଏବଂ କଳିଙ୍ଗ ଟିଭିର ଏକ ନୂତନ ପ୍ରୟାସ, ଯାହା କେବଳ ଓ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର କଥା ଆଉ ମନର ବ୍ୟଥା, ଆପଣମାନଙ୍କ ଆଗରେ ବଖାଣୁ ଆମ ଜୀବନର ପ୍ରତ୍ୟେକଟି ସଂଘର୍ଷମୟ ସମୟର କାହାଣୀ, ଯାହା ବଦଳେଇ ଦିଏ ଆମ ଭଳି କିଛି ମଣିଷଙ୍କର ଜୀବନର ରୂପରେଖକୁ। ଆଜି ଆମ ସହିତ ଅଛନ୍ତି ଚିନ୍ମୟୀ ଓରଫ କାହ୍ନା। ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ଚିନ୍ମୟୀ। ସୁଦୂର ଅନୁଗୁଳ, ଅନୁଗୁଳ ପାଖରେ ଛେଣ୍ଡିପଦା ବୋଲି ଗୋଟେ ଜାଗା, ଯେଉଁଠି ନିଜେ ତିଆରି କରିଛନ୍ତି ସେ ନିଜ ପ୍ରଚେଷ୍ଟାରେ ଏକ ଲେଡ଼ିଜ୍ କର୍ଣ୍ଣର। ଚିରାଚରିତ କିନ୍ନରମାନଙ୍କର ପେଶାକୁ ଛାଡ଼ି ନିଜେ ନିଜ ପ୍ରଚେଷ୍ଟାରେ ଗୋଟେ ଦୋକାନ ଚଳେଇ ସାଉଁଟିଛନ୍ତି ଅନେକ ସମ୍ମାନ ଏବଂ ସମାଜ ସେବାରେ ମଧ୍ୟ ପଛକୁ ଫେରିନାହାନ୍ତି ଏବଂ ଅନୁଗୁଳ ଜିଲ୍ଲାର ପ୍ରଥମ କିନ୍ନର ହିସାବରେ ନିଜର ଅଙ୍ଗ ପ୍ରଦାନ ପାଇଁ ସମ୍ମତି ମଧ୍ୟ ଜଣାଇଛନ୍ତି। ତେଣୁ ଆଜିର ଏହି ସଭାରେ ପୁଣି ଆଉ ଥରେ ତୁମକୁ ନମସ୍କାର, ସ୍ୱାଗତ। ହଁ ଦର୍ଶକ ବନ୍ଧୁ, କାଦମ୍ବିନୀ ମିଡ଼ିଆରେ ଆମେମାନେ କେବେ କେବଳ ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ଆସନ ଦେଇନୁ। ଆମେମାନେ ଚେଷ୍ଟା କରି ଆସିଛୁ ଆଜି ବି ଯେଉଁମାନେ ସଂଘର୍ଷ କରୁଛନ୍ତି ଏବଂ ନିଜ ପାଇଁ ତିଆରି କରିବା ପାଇଁ ଚାହୁଁଛନ୍ତି ଏକ ଉନ୍ନତ ଜୀବନଶୈଳୀ ଏବଂ ସ୍ଥାନ, ସେଭଳି ବ୍ୟକ୍ତିବିଶେଷକୁ ମଧ୍ୟ ଆମେମାନେ ଚେଷ୍ଟା କରି ଆସିଛୁ ଏ ମଞ୍ଚରେ ସ୍ଥାନ ଦେବା ପାଇଁ। ସେମିତି ଚିନ୍ମୟୀ ତାଙ୍କ ଭିତରୁ ମଧ୍ୟ ଜଣ। ଏତେ ସବୁ ଗୁଣର ଅଧିକାରୀ ଚିନ୍ମୟୀ ନିଶ୍ଚିତ ରୂପରେ ଗୋଟେ ଖୁସିର କଥା। ମୁଁ ଯେତିକି ଶୁଣିଛି, ଚିନ୍ମୟୀ ଓରଫ କାହ୍ନା ପିଲାଦିନେ ତୁମକୁ କାହ୍ନା ବୋଲି ଡାକୁଥିଲେ। ଅତି ଛୋଟ ବେଳରୁ ଯେଉଁ ସମୟଟା ମା କୋଳରେ ରହିବା କଥା, ବାପାର ଭଲ ପାଇବା, ବାପା କାନ୍ଧରେ ବସିକି ବୁଲିବା କଥା, ସେଇ ଛୋଟ ଶୈଶବ କାଳରୁ ମା ବାପା କୋଳ ଛାଡ଼ି ମାମୁଁ ଘରେ ସମୟ କଟିଲା। କ'ଣ ଥିଲା ସେ ସମୟ?
ଆକ୍ଚୁଆଲି ମୋ ବାପାଙ୍କର ଯିଏ ଖୁଡ଼ି, ମୁଁ ଜନ୍ମ ହେଲା ପରେ ପରେ ସିଏ ବହୁତ ଟର୍ଚର୍ କରନ୍ତି ମୋ ମାଆକୁ ବୋଧହୁଏ, ଯାହା କୁହନ୍ତି ମା। ମୁଁ 6 ମାସର ହେଇଥିଲି ତ ସିଏ ମୋ ଉପରେ ଗୋଟେ ମସିଣା ପକାଇ ଦେଇଥିଲେ। ତ ମସିଣା ପକାଇଦେବା ଦ୍ୱାରା ତ ମୋ ମା ତାକୁ ଦେଖି ରିଆକ୍ଟ ହେଇଥିଲେ ଯେ କି ସେ ମୋତେ ମାରିଦେବା ପାଇଁ ଚାହୁଁଥିଲେ।
ମାନେ ତମ ଜେଜେମା?
ହଁ, ଜେଜେମା, ମୋ ବାପାଙ୍କର ଖୁଡ଼ି ଯିଏ, ନିଜ ଜେଜେମା ନୁହନ୍ତି, ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ତ ସେଇ ହିସାବରେ ମୋ ମା ମୋ ମାମୁଁ ଘରେ ରଖିଥିଲେ। ତାପରେ ମୋ ମାମୁଁ ଘର ବି 7ଟା ଝିଅ ଗୋଟେ ମାମୁଁ, ଯାହାକି ତାଙ୍କର ପିଲା ନଥିଲା। ଆଉ ମଧ୍ୟ ସେ ଗାଁରେ ମଧ୍ୟ ପୁଅ ପିଲା ବେଶୀ ନଥିଲେ, ଯେଉଁଟାକି ମୁଁ ମୋ ମାମୁଁ ଘରେ ଥିଲି। ଏବଂ ମୋ ମାମୁଁ ଘରେ ଯେତେବେଳେ ଥିଲି, ମୋ ମାଉସୀମାନଙ୍କର ଡ୍ରେସ୍ ପିଲାଦିନ ପିନ୍ଧୁଥିଲି। ତାପରେ ସେମାନେ ମୋତେ, ତାପରେ ମୁଁ ଟିକେ ବୋଧେ ସୁନ୍ଦର ଥିଲି, ସେଥିଲାଗି ସମସ୍ତେ ମୋତେ ଭଲ ପାଉଥିଲେ। ତ ଖାଲି ମୁଁ ପୁଅ ଡ୍ରେସ୍ ପିନ୍ଧିଲେ ମୋତେ କେହି ପସନ୍ଦ କରୁନଥିଲେ, ଝିଅ ଡ୍ରେସ୍ ପିନ୍ଧିଲେ ମୋତେ ବହୁତ ଭଲ ପାଆନ୍ତି।
ପିଲାଦିନୁ?
ଆଜ୍ଞା।
ଭାରି ଖୁସିର କଥା, ଛୋଟ ବୟସରେ ମାମୁଁ ଘରେ। ହଁ, ଦୁଃଖ ତ ନିଶ୍ଚିତ ଲାଗିବ କି ବାପା ବୋଉଙ୍କର ଭଲ ପାଇବାଠୁ ବଞ୍ଚିତ ରହିଲ, କିନ୍ତୁ ଆଉ ଗୋଟେ ପଟେ ଦେଖିଲେ ବହୁତ ଖୁସିର କଥା କି ଗୋଟେ ପିଲାକୁ ତା ମାମୁଁ ଘରେ ବହୁତ ଭଲ ସମ୍ମାନ ମିଳେ। ପ୍ରାୟତଃ ଅଜା, ଆଈ, ମାମୁଁ, ମାଇଁ ଏମାନେ ସମସ୍ତେ ଭଣଜା ଭାଣିଜୀ ବା ନାତି ନାତୁଣୀକୁ ବହୁତ ଭଲ ପାଆନ୍ତି। ଆଉ ତମ ପାଇଁ ଆଉ ଟିକେ ବେଶୀ ଭଲ ଥିଲା କି ମାଉସୀମାନଙ୍କ ଭିତରେ ତମେ ବଢ଼ୁଥିଲ, ତ ଆହୁରି ବେଶୀ ଭଲ ପାଇବାଟା ନିଶ୍ଚିତ ରୂପରେ ଥିବ। ତ ମାଉସୀ ଘରର କ'ଣ ରୂପରେଖ ଥିଲା? ତମେ ଶୈଶବ କାଳରୁ ତାଙ୍କର ଡ୍ରେସ୍ ପିନ୍ଧିଲ, ପୁଅ ପୁଅ ବୋଲି ଭାବୁନଥିଲେ, କିନ୍ତୁ ତମ ଚାଲିଚଳନ, ତମର ଫିଲିଙ୍ଗସ୍ କ'ଣ ଥିଲା?
ମୋ ମାଉସୀମାନଙ୍କର ଡ୍ରେସ୍ ପିନ୍ଧିବାର ଅର୍ଥ ମାନେ ମୋ ଅଜାଙ୍କର 7ଟା ଝିଅ, ତେଣୁ ଗୋଟେ ପୁଅ। ତେଣୁ ସିଏ କ'ଣ କରୁଥିଲେ ଯେ ମୋତେ ଯେଉଁ ମୁଁ ଯେଉଁ ଆମ ଘରୁ ଆସିକିରି ଏଠି ରଖିଦେଇଥିଲେ ମୋତେ, ସେମାନେ ମୋ ମାଉସୀମାନେ ତାଙ୍କ ବାପାକୁ ଡାକୁଥିଲେ ବାପା, ମୁଁ ଡାକୁଥିଲି ଅଜାକୁ ବାପା, ଆଈକି ମୁଁ ବୋଉ ଡାକୁଥିଲି, ଆଉ ମୋ ବୋଉକୁ ଡାକୁଥିଲି ନାନୀ, ଆଉ ମୋ ବାପାଙ୍କୁ ଡାକୁଥିଲି ବାପା।
ତମେ ବି ଡାକୁଥିଲ ଅଜାଙ୍କୁ ବାପା? ମାଉସୀ ମାନଙ୍କର ମାନେ ବାପଘର ଇଏରେ ଯୋଉ ରୂପରେଖଟା ଥିଲା, ତମେ ସେଇଟାକୁ ବି।
ଥିଲା। ଆଉ ମୋ ମାମୁଁକୁ ମୁଁ ଭାଇ ଡାକୁଥିଲି, ଆଉ ମୋ ମାଇଁକି ମାଇଁ।
ମାଇଁ।
କେବଳ ମାଇଁ।
ମାମୁଁ ଘରେ 7ଟା ମାଉସୀ, 7ଟା ମାଉସୀଙ୍କର ଧୀରେ ଧୀରେ ବାହାଘର ହେଇଥିବ, ମାଉସୀମାନେ ଯାଇଥିବେ ଏଠି ଶାଶୁଘରକୁ।
ତାପରେ ତା ଭିତରେ ତମ ପାଠ ପଢ଼ା ବି ଆରମ୍ଭ ହେଇଥିବ। ବୟସ ସହିତ ତମର ଚାଲିଚଳନରେ କ'ଣ ବ୍ୟବହାର ଥିଲା ବା ସ୍କୁଲରେ କ'ଣ ଇଏ ହେଉଥିଲା, ପ୍ରୋବ୍ଲେମ୍ ଥିଲା ବା କେମିତି କ'ଣ ଥିଲା ସେ ସମୟଟା?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ପିନ୍ଧେ। ଯେହେତୁ ଲେଡ଼ିଜ୍ ସେଇଠି ବେଶୀ ଥିଲେ, ତ କୌଣସି ବି ପୂଜା ପର୍ବାଣୀ ଯେକୌଣସି
ମାମୁଁ ଘର ଘରେ ଖାଲି ଲେଡ଼ିଜ୍ ଅଧିକା ଥିଲେ ନା ଗାଁରେ ଲେଡ଼ିଜ୍ଙ୍କ ସଂଖ୍ୟା ଅଧିକା ଥିଲା?
ଗାଁରେ ବି ଥିଲେ। ସେଠି କ'ଣ ହେଇଛି, ମାନେ ଖୁଦୁରୁକୁଣୀ ଓଷା କଲେ ମୋତେ ଫୁଲ ପାଇଁ ଡାକିବେ। ମୁଁ ଯେଉଁ କାମରେ ହାତ ନଦେବି, ସେ କାମରେ ଝିଅମାନଙ୍କର ଷ୍ଟପ୍ ରହିଯିବ। ତ କୁମାର ପୂର୍ଣ୍ଣିମା ଓଷା ପଡ଼ିଲା, ପୁଚି ଖେଳ, ଦୌଡ଼ିଆ, ଏମାନେ ଏସବୁ ପ୍ରତିଯୋଗିତାରେ ମୁଁ ବି ତାଙ୍କ ସାଙ୍ଗରେ ଖେଳିକିରି ଫାଷ୍ଟ ହୁଏ।
କେତେ ବୟସ ସେତେବେଳେ?
ସେତେବେଳେ ପ୍ରାୟ 4-5 ବର୍ଷ ହେବ।
5 ବର୍ଷ ବୟସରେ ବି ଏତେ କାମ କରୁଥିଲ ତମେ?
ହଁ, ସେଠୁ ସେ ମୋତେ ଏକ୍ସେପ୍ଟ କରନ୍ତି ଗୋଟେ ଲେଡ଼ିଜ୍ ଟାଇପ୍ର, କିନ୍ତୁ ପୁଅମାନେ ମୋତେ କେବେ ବି
ସେତେବେଳେ ସେ ଯେଉଁ ସେଇ ସମୟରେ ନିଜକୁ କ'ଣ ଭାବୁଥିଲ? ଝିଅ ବୋଲି ଭାବୁଥିଲ?
ଝିଅ ବୋଲି, କେବେ ମୁଁ ପୁଅ ବୋଲି ଭାବିନଥିଲି।
ଆଚ୍ଛା, ମାଉସୀ ମାନେ ବି ଝିଅ ବୋଲି ଡାକୁଥିବେ?
ହଁ, ସେମିତି ଡାକନ୍ତି, ଦୁର୍ଗା ବୋଲି ଡାକନ୍ତି।
ନାଁ ଦେଇଥିଲେ ବି ଦୁର୍ଗା?
ଦୁର୍ଗା। ବୋଧେ ମୋ ଆଖିଟା ଭଲ ଥିଲା ବୋଲି କୁହନ୍ତି ତ, ତେଣୁ ଆଖି, ନାକ, ସେମାନେ ମୋତେ ସେଥିପାଇଁ ଦୁର୍ଗା ଡାକନ୍ତି।
ସାଧାରଣ ସ୍ଥଳରେ ଗୋଟେ ପୁଅଟେ ଯଦି ଝିଅ ଡ୍ରେସ୍ ପିନ୍ଧିଲା, ଧୀରେ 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 ପିଲାଦିନେ ଛୋଟ ସମୟରେ ତାଳି ମାରିବା ଆଗ ଆରମ୍ଭ ହୁଏ ପରିବାରରେ ଖୁସିରେ କି ହଁ, ଆମ ପୁଅ ଏମିତି ଅଣ୍ଟା ହଲେଇକି ନାଚିଲା କି ଡ୍ରେସ୍ଟେ ପିନ୍ଧିଛି। ଝିଅମାନେ ବଡ଼ ଭଉଣୀ କି ମାଉସୀ କି ଏମାନେ ଯେତେବେଳେ ସଜେଇ ଦିଅନ୍ତି, ତାଙ୍କୁ ଖୁସି ଲାଗେ। ଧୀରେ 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 ପିଲାଟି ବଢ଼ିଲା ପରେ ଯଦି ସେଇ ଜିନିଷ ପ୍ରତି ଆସକ୍ତ ରହିଲା କିମ୍ବା ଡ୍ରେସ୍ ପିନ୍ଧିଲା କି ନେଲ୍ ପଲିସ୍ ଲଗେଇଲା କି ଅଳତା ଲଗେଇଲା, ତ ଧୀରେ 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 ଗୋଟେ ଅଟୋମେଟିକାଲି ଆଡ଼ିସନାଲ୍ ସରନେମ୍ ଆଡ଼୍ ହେଇଯାଏ ତା ସହିତ, ଯାହାକୁ ମାଇଚିଆ ବୋଲି କହନ୍ତି। ସେଇ ଡାକ କେବେ ହେଇଛି ଆଉ କେତେ ବୟସରେ ତମେ ଶୁଣିଲ?
ସେତେବେଳେ ତ ମୁଁ ଜାଣିପାରୁନଥିଲି କିଛି, ମାଇଚିଆ କ'ଣ ଏମିତି ଜାଣିପାରୁନଥିଲି। ତାପରେ 6-7 ବର୍ଷ ହେଲା ବେଳକୁ ବାଟରେ ଗଲାବେଳେ ସ୍କୁଲ ଏତେ ମାନେ ବହୁତ ବଡ଼ ବସ୍ତାନିଟେ ପକେଇ ଯାଇଥିବି, କିନ୍ତୁ ଗୋଟେ ଚୁନୁରିଟେ ମୋର ପାଖରେ ଥିବ।
ପ୍ୟାଣ୍ଟ ସାର୍ଟ ଦେହରେ?
ପ୍ୟାଣ୍ଟ ସାର୍ଟ ଦେହରେ ଗୋଟେ ଚୁନୁରିଟେ ଥିବ ଯେମିତି ହେଲେ ବି।
ପ୍ୟାଣ୍ଟ ସାର୍ଟ, ପୁଅ ପ୍ୟାଣ୍ଟ ସାର୍ଟ ନା ଝିଅ ପ୍ୟାଣ୍ଟ ସାର୍ଟ?
ପୁଅ ପ୍ୟାଣ୍ଟ ସାର୍ଟ। ଚୁନୁରିଟେ ପଡ଼ିଥାଏ, ସେଥିପାଇଁ ଏଇଠି ମାଇଚିଆ ଛକା, ଇଏ ବଡ଼ ହେଲେ ଏମିତି ହେବ, ସେମିତି ହେବ, ଆ ପାଖରେ କେହି ବସନି, ଇଏ ମାନେ ଗୋଟେ
ତ ସେତେବେଳେ ମନ ଭିତରେ ଭାବନା ଆସେ କ'ଣ? କାହା ଆଗରେ କହିଛ? ମାଉସୀ ମାନେ ଏତେ ଭଲ ପାଉଥିଲେ, ମାମୁଁ ମାଇଁ ଥିଲେ, ଅଜା ହେଇଥିଲେ, ଏ ଯୋଉ ମାଇଚିଆ ଡାକ ପରେ କାହା ଆଗରେ କିଛି
କହିଛି? ଅଥଚ ସେମାନେ କହିଲେ ସେ ଡାକୁଥାନ୍ତୁ, ଯିଏ ଯାହା ଡାକୁଥାନ୍ତୁ, କୁକୁର ଭୁକି ହେଉଛି, ହାତୀ ତାର ପଛେ ପଛେ, ହାତୀ ଆଗେ ଆଗେ ଯାଉଛି, କୁକୁର।
ତ ଏ ମାଇଚିଆ ଡାକ ଶୁଣିଲା ପରେ ତମ ମନ ଭିତରେ କ'ଣ ଆସିଲା? କେବେ ମାଇଚିଆଟା କେମିତି ହେଇଥିବ? କୌଣସି ଜାଗାରେ କୌଣସି ମାଇଚିଆକୁ ଦେଖିଛ ବା ମାଇଚିଆ ମାନେ କ'ଣ?
ନା।
କେତେବେଳେ କୌଣସି ମାଇଚିଆ ସହିତ ଦେଖା ହେଇଛି?
କେବେ ବି ଦେଖା ହେଇନି। ଦେଖା ହେଇଛି କିନ୍ତୁ ଲୁଙ୍ଗି ପିନ୍ଧିକିରି, ଜଣେ ଲୋକ ଲୁଙ୍ଗି ପିନ୍ଧିକିରି ଆଉ ତା ଗାମୁଛାଟା ଏମିତି ଗୋଟେ ସାଇଡ଼ରେ ପକେଇକିରି ହାତଟାକୁ ହଲେଇ ହଲେଇ ଆଉ ଅଣ୍ଟାଟାକୁ ମାନେ କ୍ୟାଟୱାକ୍।
କେତେ ବୟସର ଲୋକ?
30-40 ହେବ। ସିଏ ଆସନ୍ତି ମୋ ସାଙ୍ଗରେ, କେବଳ ସାଙ୍ଗ ହୁଅନ୍ତି ତାଙ୍କଠୁ।
ତମେ ସେଇ ଛୋଟ ବୟସରେ, 7-8 ବର୍ଷ?
ସେଇ ଛୋଟ ବୟସରେ ଆମେ ଗାଈ ଚରେଇ ଯାଉ, ଛେଳି, ଆମର ଗଉଡ଼ ଘର ଥିଲା ତ ଗାଈ ଚରେଇ ଯାଉ, ଛେଳି ଚରେଇ ଯାଉ, କିନ୍ତୁ ତାର ମୋର ଯାଉ, ବିଭିନ୍ନ ପ୍ରକାର କଥା ବି ହଉ ସେଠି, କିନ୍ତୁ ମୁଁ ଭାବେ, ଫିଲିଂ କରେ ମୁଁ ଝିଅ ବୋଲି।
ଏଇ ଯେଉଁ ଚୁନୁରି ପକା, ଝିଅ ଭଳିଆ ବ୍ୟବହାରରେ, ପାଠ ପଢ଼ାରେ କେବେ କିଛି ଅସୁବିଧା ହେଇଛି? ସାଙ୍ଗସାଥିମାନେ କିଛି ବିରୋଧ କରିଛନ୍ତି? ସ୍କୁଲରେ ସାର୍ଙ୍କ ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହେଇଛ?
ଷଷ୍ଠରେ ପଢ଼ିଲା ବେଳେ ଗୋଟେ ଡ୍ରାମା ହେଉଥିଲା, ଜେଜେ ତୁମେ ମିଛ କହିଲ।
ସେଥିରେ କ'ଣ କ୍ୟାରେକ୍ଟର ଥିଲା?
ସେଥିରେ ମୁଁ ନାତି ଭୂମିକା କରୁଥିଲି। ସେଇଥିରେ ମୁଁ ଗୋଟେ କରିଛି।
ବଡ଼ ପୁଅର ପୁଅ।
ହଁ, ପୁଅ ରୋଲ୍ କରିଥିଲି। ତ ପୁଅ ରୋଲ୍ଟା ମୋର ବେଶୀ ଭଲସେ ହେଲାନି, କହିବାର ଶୈଳୀଟା, ତାପରେ ପୁଅମାନଙ୍କର ଯେମିତି ଥାଏ ଠିଆ ହେବା, କହିବା ଶୈଳୀ, ମୋ ଭଏସ୍ ଥିଲା ଟିକେ ମାଇଚିଆଟିଏ, ତାପରେ ଚାଲିବା, ଏସବୁ ଥିଲା।
ଝିଅ ଭଳି। ଝିଅ ଭଳି ଥିଲା।
ଝିଅ ପରି ଥିଲା। ତେଣୁ ଯିଏ ମୋର ଡିରେକ୍ଟର ଥିଲେ, ସେ ସବୁବେଳେ ମୋତେ ଖାଲି ଚିଡ଼ି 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 ହେବେ, ମୋ ମୁହଁକୁ ବାରମ୍ବାର ଛେପ ପକେଇଛନ୍ତି।
ଛେପ ପକାନ୍ତି ମୁହଁକୁ?
ମୋର ଡାଇଲଗ୍ ଯଦି ଭଲ ନହେଲା, ସେ ମୋର ଫାଷ୍ଟଟା ଥିଲା ତ, ତେଣୁ ମୁଁ ଟିକେ ଡରି ଯାଇଥିଲି କେମିତି ହେବ, ଛେପ ପକେଇଥିଲେ। ତାପରେ ସିଗାରେଟ୍ ସେ ଖାଆନ୍ତି, ସିଗାରେଟ୍ ପିଇକିରି ମୋ ହାତରେ ଚେଙ୍କି ଦେଇଥିଲେ।
ହାତରେ ସିଗାରେଟ୍ ଚେଙ୍କୁଥିଲେ ଯେତେବେଳେ ଡ୍ରାମାରେ ମାନେ
ଭଲ ଯେତେବେଳେ କରିପାରୁନଥିଲି ସେ ରିହର୍ସାଲରେ, ସିଗାରେଟ୍ ଚେଙ୍କ ବି ଦେଇଥିଲେ।
ଆଉ କେହି କିଛି ଡ୍ରାମାରେ କହୁନଥିଲେ କିଛି?
ତାଙ୍କୁ କି ପାଟି ଖୋଲି କହନ୍ତିନି, ତାପରେ ମୋତେ ତା ଆରଥରକୁ କହିଲେ, ତୋର ପୁଅ ରୋଲ୍ ହେଉନି, ଏଥର ତୁ ଝିଅ କ୍ୟାରେକ୍ଟର କରିବୁ। ସପ୍ତମ ଯେତେବେଳେ ହେଲା, ମୁଁ ଝିଅ କ୍ୟାରେକ୍ଟର କଲି। ଆମ ଘରଠୁ ପ୍ରାୟ 2 କିଲୋମିଟର ବାଟ ଥିଲା ରିହର୍ସାଲ୍ ଯେଉଁଠି କରେ। ତ ମୋତେ ରାତିରେ ସେଇଠି ଶୋଇବା ପାଇଁ ପଡ଼େ। ଯେଉଁ ଶୋଇବା ପାଇଁ ପଡ଼େ ଚାରି ହଁ, ସେଇ ଘରଟାରେ, ନିଛାଟିଆ ଘରଟା, ସେଇଠି ରିହର୍ସାଲ୍ କରାହୁଏ, ସେଇଠି ରୁହନ୍ତି।
କୋଉଠି ଯୋଉଠି ରିହର୍ସାଲ୍ ହୁଏ?
ତାପରେ ସେମାନେ କ'ଣ କରନ୍ତି ନା, ମଦ ମାଂସ, ସେମାନେ ମଦ ଫଦ ଖାଆନ୍ତି, ମୁଁ ମୋର ଖାଇକିରି ଶୁଏ। ତାପରେ ମଦ ଖାଇସାରିଲା ପରେ ଝିଅମାନେ ବି ରୁହନ୍ତି। ଝିଅ ଗୋଟେ ସାଇଡ଼୍ରେ, ମୁଁ ଗୋଟେ ସାଇଡ଼୍, ଆମେ ପୁଅମାନେ ଗୋଟେ ସାଇଡ଼୍ରେ ରହୁ। ସେତେବେଳେ ମୁଁ ଥିଲି ଟିକେ ଝିଅ ଟାଇପ୍ର, ତ ତେଣୁ ମୋ ଉପରେ ଆଟାକ୍ ଟିକେ କରନ୍ତି ସେମାନେ।
ତମେ ଘରଠୁ ଦୂରରେ ରୁହ, ଏତେ କମ୍ ବୟସରେ ଘର ଲୋକ କେହି ବିରୋଧ କରନ୍ତିନି କିମ୍ବା ଖୋଜନ୍ତିନି?
ନା, ସେ ଭାବନ୍ତି କି ଡ୍ରାମା ଶିଖି ତ ଯାଉଛି ଗୋଟେ, ଏଇଟା କଳା, ତେଣୁ ଡ୍ରାମା ଶିଖିଲେ ଭଲ ବୋଲି ଏମିତି ସେ ଭାବନ୍ତି।
ସ୍କୁଲରେ ଏମିତି କିଛି ଘଟଣା?
ଘଟିଛି। ମୋ ମାମୁଁ ଘରଠାରୁ ସ୍କୁଲଟା ହେଉଛି 4 କିଲୋମିଟର ବାଟ। 4 କିଲୋମିଟର ବାଟ ଖାଲି ପାଦରେ ଚାଲି ଚାଲି ଯିବାକୁ ହୁଏ। ତ ମୁଁ 9ଟା ବେଳୁ ବାହାରେ, 10ଟା 10:30 ଭିତରେ ପହଞ୍ଚେ ସବୁଦିନ ଚାଲି ଚାଲିକିରି। ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ଆମର ଥିଲେ ହେଡ଼୍ ସାର୍, ତାଙ୍କ ନାଁଟା ଏଇଠି ନେବିନି, ଯେ ସିଏ ଟ୍ୟୁସନ୍ କରୁଥିଲେ। ତାଙ୍କ ଘର ଦୂର ଥିଲା, ଆମ ସ୍କୁଲଟା ବି ଦୂର ଥିଲା, ଆମ ଘର ମଧ୍ୟ ଦୂର ଥିଲା। ସିଏ ମୋର ଏଇ ରଙ୍ଗ ଢଙ୍ଗ, ମାଇଚିଆ ଗୁଣ, ଲିପଷ୍ଟିକ୍ ଲଗେଇଥିଲି, କାଜଲ ଟିକେ ଲଗେଇଥିଲି, ଆଇବ୍ରୋ ବି ସେଭ୍ କରୁଥିଲି ସେତେବେଳେ। ଏ ଗୁଣ ସବୁ ଜାଣିକିରି ସେ ମୋତେ କହିଲେ, ତମେ ସମସ୍ତେ ପିଲା ଟ୍ୟୁସନ୍ ହୁଅନ୍ତୁ, ତମେ ରହିବ। ମୁଁ ରହିଲା ପରେ ସିଏ ରାତିରେ ମୋ ସାଙ୍ଗରେ ଦୁଷ୍କର୍ମ କରନ୍ତି ମୋ ସାଙ୍ଗରେ।
ଦୁଷ୍କର୍ମ ମାନେ ତମେ କିଛି ତାଙ୍କୁ ବିରୋଧ କରନି?
ବିରୋଧ କଲେ ମାଡ଼ ମାରନ୍ତି ମୋତେ।
କିଏ? ତମେ କେବେ ମାଉସୀ ଫାଉସୀ କାହା ଆଗରେ, ଘର ଲୋକଙ୍କ ଆଗରେ କହିନା?
କାହା ଆଗରେ କହିନି। ଗୋଟେ ସାଙ୍ଗ ଆଗରେ କହିଥିଲି ଯେ ସେ ସାଙ୍ଗଟା ସାର୍ଙ୍କୁ କହିଦେଲା। ସେଠୁ ସାର୍ ମୋତେ ବୁଲେଇ ବୁଲେଇକିରି ପିଟିଲେ। ତାପରେ ଦଶମ କ୍ଲାସ୍ରେ, ଦଶମ ଯେତେବେଳେ ହେଲା, ମୁଁ ମନିଟର ଥିଲି। ତ ସେଇ ରାଗଟା ସାର୍ ମୋ ଉପରେ ରଖିଥିଲେ। ଆଉ ଥିଲା ଆମର ଅନନ୍ତ ବ୍ରତ ଗୋଟେ ପର୍ବ ପଡ଼େ। ତ ମୋତେ ଅନ୍ୟ ଟିଚର୍ସ ମାନେ କହିଲେ କି ତୁ ମନିଟର ଅଛୁ ଏ କ୍ଲାସ୍ର, ଆଉ ତୁ ଦସ୍ତଖତ ଦେଲେ ଆମେ ହାଫ୍ ଛୁଟିଟା ନେଇଯିବୁ। ମୁଁ କ'ଣ କଲି, ଦସ୍ତଖତଟା ପଚାରିକିରି ମୁଁ କହିଲି, ନାଇଁ, ମୋତେ ହେଡ଼୍ ସାର୍ ପାଟି କରିବେ, ଆପଣ ମୋତେ ପ୍ରେସର୍ କିଛି କରନ୍ତୁନି। କହିଲେ ଆମେ ବୁଝିବୁ। ଯେତେବେଳେ ବୁଝିବା ପାଇଁ ଗଲେ, ମୁଁ ଛୁଟିଟା କରିଦେଲି, କାହିଁକିନା ମୁଁ ଦଶମ କ୍ଲାସ୍ର ଏର ମନିଟର ଥିଲି। ମୋ ପରେ ସମସ୍ତେ ସିଗ୍ନେଚର୍ କରିଦେଲେ। କିନ୍ତୁ ସାର୍ ଯେତେବେଳେ ଆସିଲେ ତା ଆର ଦିନ, ମୋତେ ସବୁଆଡ଼େ ପିଟିକିରି ଗୋଡ଼ ହାତ ବାନ୍ଧି ଦେଇକିରି ନଳକୂଅ ପାଖରେ ପକାଇଦେଲେ। ମୁଁ କହିଲି କ'ଣ ପାଇଁ ଏମିତି? ସେଠୁ ଅନ୍ୟ ସାର୍ମାନେ ବି କମ୍ପ୍ଲେନ୍ କରିଥିଲେ ଯେ ମୁଁ କେବେ ବି କହିନି ଏ ସାର୍ଙ୍କ ସହିତ ମୋର ରିଲେସନ୍ ଥିଲା ବୋଲି। ସାର୍ ମୋତେ କିନ୍ତୁ ବହୁତ ଥର ଧମକେଇଛନ୍ତି, ତୋତେ ଫେଲ୍ କରିଦେବି, ତୋ ଇଏକୁ ଯିବିନି, ତୋ ପରୀକ୍ଷାକୁ ଯିବିନି, ତୋ ପରୀକ୍ଷାରେ ସମସ୍ତଙ୍କୁ କହିଦେବି, ତୋତେ କିଛି କହିବିନି। ଏମିତି ବି ମୋତେ ବହୁତ ଥର ଧମକ ଦେଇଥିଲେ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ବାଡ଼ ଯଦି ଫସଲ ଖାଇବ, ତାହେଲେ ଚାଷୀ କାହା ଆଗରେ ଗୁହାରି କରିବ? ଏତେ କମ୍ ବୟସରେ ଯାହାଙ୍କ ଶିକ୍ଷା, ଯାହାଙ୍କ ପ୍ରେରଣାରେ ମଣିଷ ହେବା କଥା, ତାଙ୍କ ଅତ୍ୟାଚାରରେ ଏତେ ଛୋଟ ପିଲାମାନେ କ'ଣ କରିବେ? କାହାକୁ କହିବେ? ସେଇ ଛୋଟ ସମୟରେ ଫେଲ୍ର ଧମକ, ପରିବାର ଲୋକଙ୍କର ପ୍ରେସର, ଆ ଭିତରେ ନିଜର ଜେଣ୍ଡର ଆଇଡେଣ୍ଟିଟି, ନିଜର ମାନସିକତା, ନିଜର ଶାରୀରିକତା ପରିବର୍ତ୍ତନ ଭିତରେ ଗୋଟେ ଟ୍ରାନ୍ସଜେଣ୍ଡର ଛୁଆ କେମିତି ଚେଷ୍ଟା କରୁଥିବ, କେମିତି ବଞ୍ଚିବା ପାଇଁ ଚେଷ୍ଟା କରୁଥିବ, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। କିନ୍ତୁ ଏଇଠି ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ବୁଝିବାକୁ ଚେଷ୍ଟା କରନ୍ତୁ ଆମକୁ। ପୁଣି ଆଉ ଥରେ କହିବି, ପ୍ରତ୍ୟେକ ମା ବାପାଙ୍କର କର୍ତ୍ତବ୍ୟ କେବଳ ପିଲାଟିକୁ ଜନ୍ମ କରିଦେଲେ ନୁହେଁ, ଖାଇବା ପିଇବା ପିନ୍ଧିବା ପାଇଁ ଦେଇଦେଲେ ନୁହେଁ, ତା ମନକୁ ମଧ୍ୟ ବୁଝିବା ନିହାତି ଦରକାର। ତାପରେ କ'ଣ ହେଲା ଚିନୁ?
ଦଶମ ପରୀକ୍ଷା ପାସ୍ କଲା ପରେ କିଛି ଦିନ ମୁଁ କଲି ଟ୍ୟୁସନ୍। ତ ଟ୍ୟୁସନ୍ କଲାବେଳେ ସିଏ ମୋ ସରଳତାର ସୁଯୋଗ ନେଇକରି ମାନେ ପଇସା କେବେ ଦେବେନି।
କିଏ?
ଲୋକମାନେ କିଛି ଲୋକ, ହାତ ଗଣତି ଲୋକ ଥିଲେ।
ଯାହା ପିଲାଙ୍କୁ ଟ୍ୟୁସନ୍ କରୁଥିଲ?
ଗୋଟେ ଝିଅ, ଛୋଟ ଝିଅଟେ, ପଞ୍ଚମ କ୍ଲାସ୍ ପଢ଼ୁଥିଲା। ସେ ତା ମାଉସୀ ଘରେ ପଢ଼ୁଥିଲା। ତ ତା ମାଉସୀକି ମୁଁ ମାଗିଲି, ଆଉ 3-4 ମାସ ହେଇଗଲାଣି, ତ ପଇସାଟା ଦେଲେ ମୁଁ ଆମ ଘରକୁ ଦେବି କି ମୁଁ ଖର୍ଚ୍ଚ କରିବି। ତ ସେ ସବୁଦିନ କୁହେ ତା ବାପା ଆସିଲେ ଦେବ, ତା ବାପା ଆସିଲେ ଦେବ। ମୁଁ ଦିନେ ତାକୁ ରାଗିକିରି ମାଗିଲି ପଇସା, ତୁ ଦେଲେ ଯାଇକିରି ଯିବୁ ନହେଲେ ଯିବୁନି, ସେ ଛୁଆକୁ କହିଲି। ତାପରେ ତା ମାଉସୀ ସେ ଛୁଆଟାକୁ ତାପରେ କ'ଣ ଗୋଟେ ଏମିତି ପାଠ ଆସିଲାନି ଯେ ତାକୁ ମୁଁ ଟିକେ ପିଟି ଦେଇଥିଲି ସେତେବେଳେ। ତା ମାଉସୀ ସେଇଟା ରାଗ ରଖିକିରି କହିଲା ମୋତେ, ତୁ ରେପ୍ କରିଛୁ ବୋଲି ଥାନାରେ।
ତମେ ରେପ୍ କରିଛ?
ମୋତେ ସମସ୍ତେ ଜାଣିଥିଲେ, ମାଇଚିଆ, ଛକା, ହିଞ୍ଜଡ଼ା ସମସ୍ତେ ଡାକନ୍ତି। ତା ଭାଇ, ଇଭିନ୍ ତା ଭାଇ ବି ମୋ ସାଙ୍ଗରେ ସେଇ ରିଲେସନରେ ଥିଲା।
କା ଭାଇ?
ସେ ଝିଅର ଭାଇ।
ମୁଁ ଯେତିକି ଜାଣିଛି, 5ଟା ପୁରୁଷଙ୍କ ସହିତ ଯଦି ନାଁ ଯୋଡ଼ାଯାଏ ଗୋଟେ କିନ୍ନର ସହିଯିବ, କିନ୍ତୁ କୌଣସି ଝିଅ ସହିତ ଯଦି ଏଭଳି କୌଣସି ଇଏରେ କେବେ ମୁହଁ ଦେଖେଇ ପାରିବନି କୌଣସି କିନ୍ନର।
ସେତେବେଳେ ତ ଆମ ଗାଁରେ ସମସ୍ତେ ଜାଣି ଯାଇଥିଲେ କି ମାଇଚିଆଟା ବୋଲି ବି ସମସ୍ତେ ଜାଣିଥିଲେ। ଇଭିନ୍
ତାପରେ ବି ସେ ଝିଅର ଭାଇ ମଧ୍ୟ ଜାଣି ତମ ସହିତ ଶାରୀରିକ ସମ୍ପର୍କ ରଖିଥିଲେ।
ତାପରେ ତା ଭାଇକି ମୁଁ କହିଲି ଯେ ତୁ ଏଇ ଟାଇପ୍ର ସମ୍ପର୍କ ରଖିଛୁ, ତୁ ଯଦି ତୋ ଭଉଣୀକି କହିବୁ, ମୁଁ ତୁ ଜାଣିଛୁ ମୁଁ କେଉଁ ଟାଇପ୍ର ଲୋକ, ତେଣୁ ତୁ ତାକୁ କହ। ତା ଭାଇ ତାକୁ କହିଲା ଯେ ତୁ ଯଦି ଉଠେଇ ଆଣିବୁ ତ କେସ୍, ମୁଁ ଘରକୁ ଯିବି, ନହେଲେ ଆଉ ଜମା ଯିବିନି। ସେଇ ଦିନଠାରୁ ସେ ଝିଅ କେବେ ବି ଗାଁକୁ ଆଉ ଫେରିନି। ସେ କୁଆଡ଼େ ଗଲା ଆମେ ବି ଜାଣିନୁ।
ଏଇ କଥାକୁ ନେଇକି ତମର ମାନସିକ ସ୍ଥିତି କେମିତି ଥିଲା?
ମୋତେ ତ କେବେ ଆଉ ମୁହଁ ଦେଖାଇବା ପାଇଁ ଇଚ୍ଛା ହେଉନଥିଲା। ଭାବିଲି କି ମୋ ପାଇଁ ଏତେ ପଇସା ପତ୍ର ଖର୍ଚ୍ଚ ହେଇଗଲା।
କିଏ ଖର୍ଚ୍ଚ କଲା ପଇସା? କୋଉ ଜାଗାରେ?
ମୋ ମାମୁଁ ଘର ଥାନାରେ ଖର୍ଚ୍ଚ କଲେ।
ଆଚ୍ଛା।
ତାପରେ ମୁଁ ଭାବିଲି ମୋ ମାମୁଁ କାଳେ ମୋତେ ଖରାପ ଭାବିବେ, ମୋ ମାଇଁ ଖରାପ ଭାବିବେ, ମୋତେ ସେମାନେ ଏତେ ଭଲ ପାଉଛନ୍ତି, ଗାଁରେ ବି ସମସ୍ତେ ଭଲ ପାଆନ୍ତି। ତେଣୁ ମୁଁ ଭାବିଲି ସେ ଲୋକମାନେ କାଳେ ମୋତେ ଖରାପ ଭାବିବେ ବୋଲି ମୁଁ ସେଇଥିପାଇଁ ଆତ୍ମହତ୍ୟା କରିବା ପାଇଁ ବାହାରିଥିଲି।
କେମିତି ଥିଲା, କ'ଣ ଥିଲା ସେ ଆତ୍ମହତ୍ୟାର ଇଏ? କିଏ ତମକୁ ବଞ୍ଚେଇଲା ପୁଣି କେମିତି?
ଗୋଟେ କବାଟ ଦେଇ ଦେଇକିରି ମୁଁ ଗୋଟେ ଦଉଡ଼ି ସାହାଯ୍ୟରେ ଝୁଲିଯିବି ବୋଲି ଚେଷ୍ଟା କରୁଥିଲି। ମୁଁ ପଶିବା ପୂର୍ବରୁ କବାଟଟାକୁ ଏତେ ଜୋରରେ ବାଡ଼େଇ ଦେଇଥିଲି, କବାଟଟା ପୁରା ପଡ଼ିଗଲା ତଳେ। ସେ ଯେଉଁ ପଡ଼ିଗଲା, ସେମାନେ ସବୁ ମୋତେ ଉଦ୍ଧାର କଲେ।
ତାପରେ ଏଇସବୁ ଜିନିଷ ପରେ କେମିତି ପୁଣି ତମେ ଗାଁ ଛାଡ଼ିକି ବାହାରକୁ ଆସିଲ?
ରେପ୍ କେସ୍ ବାହାରିଲା ଦିନଠୁ ମୁଁ ଟୋଟାଲ୍ ଘରୁ ଆଉ ବାହାରିଲିନି, କେବେ ବି ବାହାରିଲିନି। 7-8 ଦିନ ଜମା ଖାଇଲିନି ପିଇଲିନି, ସେମିତି ବାହାରିଲିନି। ସମସ୍ତେ କହିଲେ ତୋର କିଛି ଦୋଷ ନାହିଁ, ଏମିତି ନାହିଁ, ସବୁ ବୁଝି ସାରିଲା ପରେ ବି ମୋ ମନ ଜମା ବୁଝିଲାନି। ମୁଁ କ'ଣ କଲି, ଆମ ଗାଁକୁ ଗଲି ବାହାରି। ତାପରେ ବାପା ବୋଉଙ୍କୁ କହିଲି ଯେ ଆଉ ମୁଁ ବାହାରକୁ ଯିବି କାମ କରିବା ପାଇଁ, ମାମୁଁ ଘର ଗାଁରେ ଜଣେ ଡାକୁଛନ୍ତି, କାମ କରି ଯିବି କି? ବାପା କହିଲେ ହଉ ଯା, ଆଉ ଭଲ।
ଏଇ ସବୁ କେସ୍ ଗୁଡ଼ା ବାପା ବୋଉ ଜାଣିନଥିଲେ?
ସବୁ ଜାଣିଥିଲେ।
ବାପା ବୋଉଙ୍କର କ'ଣ ପ୍ରତିକ୍ରିୟା ଥିଲା?
ସେ ଜାଣିଛନ୍ତି ଯେ ଇଏ କାମ ଏମିତି କରିନଥିବ, କାରଣ ସମସ୍ତଙ୍କୁ ସାହାଯ୍ୟ କରୁଥିବା ପିଲା ଏମିତି କେବେ କାମ କରିନଥିବ ବୋଲି ଜାଣିଥିଲେ।
ବାପା ବୋଉଙ୍କୁ କହିକି ଗାଁରୁ ତମେ ଚାକିରି ପାଇଁ ବାହାରିଲ। ଚାକିରି କ୍ଷେତ୍ରରେ କୋଉଠି କୋଉଠିକି ଗଲ, କାମଧନ୍ଦା କେମିତି କଲ, କ'ଣ ଥିଲା ତାପରେ?
ମୁଁ 99 ମସିହାରେ ଆମର ମହାବାତ୍ୟା ହେଲା। ମହାବାତ୍ୟାରେ ତ ସବୁ ଉଜୁଡ଼ି ଯାଇଥିଲା ସେତେବେଳେ। ତ ମୁଁ ସେତେବେଳେ ବାପା ମାଆଙ୍କୁ ମୁଁ କହିକିରି ଯାଇଥିଲି କି ଆଉ ମୁଁ ଯାଉଛି ଏମିତି କାମ ଦାମ କରିବି। ମୁଁ ମହାବାତ୍ୟାରେ ତ 2-4 ଦିନ ଭିତରେ ଗଲି, ଯେଉଁ ବାଟରେ ରାସ୍ତାରେ ପଇସା ବି ତ ସେତେବେଳେ ନଥିଲା, ବାପା ଆମର ଟିକେ ସମ୍ବଳ କମ, ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଆଉ ଛେଳି ଫେଳି ବି ସବୁ ମରିଯାଇଥିଲେ, ଗାଈ ଗୋରୁ ମରିଯାଇଥିଲେ ଘର ପଡ଼ିକିରି। ତ ସେତେବେଳେ ମୁଁ କ'ଣ କଲି, ସେ ଯେଉଁ ମାମୁଁ ଘର ଗାଁର ଲୋକ ସାଙ୍ଗରେ ସିଏ କହିଲେ ଯେ ଚାଲ ଯିବା, ଆଉ ଏଇ ଟାଇମ୍ରେ କାମ ବହୁତ ମିଳୁଛି। ସିଏ ଯେତେବେଳେ କହିଲେ ମୁଁ ବାହାରିଗଲି ତାଙ୍କ କଥାରେ। ଭୁବନେଶ୍ୱର ସେ ଗୋଟେ ଜାଗାରେ ମୋତେ ଆଣିଥିଲେ, ନୂଆ ଜାଗା ମୁଁ ଜାଣିନଥିଲି, ତ ସେ ବସ୍ରେ ଆଣିଥିଲେ। ଜୟଦେବ ବିହାର ପାଖରେ ମୋତେ ସେ ରଖୁଥିଲେ। ଜୟଦେବ ବିହାରଠି ଛାଡ଼ି ଦେଇକିରି ମୋତେ ଗଲେ ସେ।
ଜୟଦେବ ବିହାର କେଉଁ ଜାଗାରେ ଛାଡ଼ିଲେ?
ଜୟଦେବ ବିହାର ନାଁ କହିପାରୁନି, ଆଉ ନାଁ ମନେ ପଡ଼ୁନି, କିନ୍ତୁ ଗୋଟେ ଜଣଙ୍କ ଲୋକ ପାଖରେ ସେ ଛାଡ଼ି ଯାଇଥିଲେ। ସେ ଲୋକର ଗୋଟେ ମାର୍କେଟିଂ କମ୍ପାନୀ ଥିଲା, ମାନେ ଡୋର୍ ଟୁ ଡୋର୍ ସେଲିଂ ଥିଲା। ଯେତିକିଟା ମୁଁ ପ୍ରଡ଼କ୍ଟ ସେଲିଂ କରିବି ସେତିକି ମୋତେ 100ରେ 20% ମିଳିବ। 3 ମାସ ଖଣ୍ଡେ କରିଛି, ମୋର ଗୋଟେ ଦେହ ଖରାପ ହେଲା। ଯେଉଁଠି ଦେହ ଖରାପ ହେଲା ସେ କହିଲେ ଚାଲ ମେଡ଼ିକାଲ। ମେଡ଼ିକାଲରେ ମିନିମମ୍ 10-12 ଦିନ ଖଣ୍ଡେ ରହିଲି। ତାପରେ ମୁଁ କହିଲି ମୁଁ ଘରକୁ ଟିକେ ବୁଲିଯିବି। କହିଲେ ତୋର 30,000 ଟଙ୍କା ହେଇଯାଇଛି ମେଡ଼ିକାଲରେ ଖର୍ଚ୍ଚ, ତୁ ସୁଝିଲା ପରେ ଯାଇ ଯିବୁ।
ମୁଁ ଯେତେବେଳେ ଘରକୁ ବାହାରିଲି ଯିବା ପାଇଁ, ସେତେବେଳେ ବୋଧେ ବର୍ଷେ ହେଇଯାଇଥିଲା। ତ ଗୋଟେ ବର୍ଷ।
ଗୋଟେ ବର୍ଷ? ତା ଭିତରେ ଆଉ ଘରକୁ ଯାଇନ?
ନା।
ଘର ଲୋକ ଖୋଜି ନାହାନ୍ତି?
ସେ ଯେଉଁ କହିଲେ 30,000 ଟଙ୍କା ସୁଝିଲେ ଯାଇକିରି ତମେ ଘରକୁ ଯିବ, ନହେଲେ ଯାଇପାରିବନି। ଏଇଟା
30,000 ଟଙ୍କା ସୁଝିଲା ଭିତରେ ଦେହ ଖରାପ ହେଇକି ପଇଲା, ବାପା ବୋଉଙ୍କୁ ଖବର ଦେଲନି, ମାମୁଁ ମାଇଁକି ଖବର ଦେଲନି କି ସେମାନେ ବି ତମକୁ ଖୋଜି ନାହାନ୍ତି?
ସେତେବେଳେ ଟୋଟାଲ ମୋବାଇଲ ନଥିଲା, ଲ୍ୟାଣ୍ଡ ଫୋନ୍ ଥିଲା। ସିଏ ମୋତେ କେବେ ଫୋନ୍ ଦେବା ପାଇଁ ୟୁଜ୍ କରନ୍ତିନି, ଆଉ ବାହାରକୁ ବି ଟୋଟାଲ ଛାଡ଼ିଲେ ନଜର ଟିକେ ରଖନ୍ତି। ମହାବାତ୍ୟା ଯେଉଁଦିନ ହେଲା ଅକ୍ଟୋବର 29 ତାରିଖ, ତାପରେ ଏଇଟା ମଧ୍ୟ ଅକ୍ଟୋବର ମାସ ଥିଲା। ସେଇ ଟାଇମ୍ରେ ଡିକ୍ଲେୟାର ହେଇଗଲା କି ଏମିତି ଗୋଟେ ବାତ୍ୟା ପୁଣି ଆସୁଛି, ଆର ବର୍ଷ ଯେମିତି ହେଇଥିଲା ଏ ବର୍ଷ।
99 ବାତ୍ୟା ପର ବର୍ଷ ଏକ୍ଜାକ୍ଟଲି ଦଶହରା ବେଳେ ଆଉ ଗୋଟେ ବାତ୍ୟା ହେଇଥିଲା।
ସେଇଠୁ ସେ କହିଲେ, ଠିକ୍ ଅଛି, ମୁଁ ଦେଖି ଆସୁଛି ତୁମ ଗାଁରେ କ'ଣ ହେଇଛି କ'ଣ ନାହିଁ, ସବୁ ଏ ଘଟଣା ଗୁଡ଼ାକ ଆସିଲେ କହିବି। ସେଇଠୁ ସେ ଗଲେ, କହିଲେ ମୋର ବି ସେପଟେ କାମ ଅଛି ପାରାଦ୍ୱୀପରେ, ଆଉ ମୁଁ ଯାଉଛି ଦେଖିକିରି ଆସିବି। ଆସିଲା ପରେ ସେ ଗଲେ, ତାପରେ 15-20 ଦିନ ଆସିଲା ପରେ 23 ଦିନ କହିଲେ ଆଉ ତୋ ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି।
ତମ ବାପା ବା?
କହିଲେ ତମ ବାପା ମା ଆଉ ନାହାନ୍ତି, ଭାସି ଯାଇଛନ୍ତି।
2000 ମସିହା ବାତ୍ୟାରେ ତମ ବାପା ମା ଚାଲି ଯାଇଛନ୍ତି? ଚିନୁ, My God. Stop.
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।